ଜଗନ୍ନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳं ଧବଳବରତନୁ ଲାଙ୍ଗଳं ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛାକଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ। ମହାପ୍ରଭୁଙ୍କର ଦର୍ଶନରେ ଦର୍ଶନାୟିତ ଭାବରେ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ଅଶେଷ କୃପାକୁ ଆପଣ ପ୍ରତ୍ୟେକ ଦିନ ଆପଣ ପ୍ରାପ୍ତି ହେଉଛନ୍ତି। ଯେଉଁ କୃପାକୁ ଦେବତାମାନେ ମଧ୍ୟ ଚାହିଁଲେ ମଧ୍ୟ ପ୍ରାପ୍ତି ହୁଅନ୍ତି ନାହିଁ, ହୋଇପାରନ୍ତି ନାହିଁ, ସେଇ କୃପାକୁ ଆପଣ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦ ସଦୃଶ୍ୟ। ଏ ମହାପ୍ରଭୁଙ୍କର ଅନନ୍ୟ କୃପା, ଏଇ ମନୁଷ୍ୟକୁ ମହାପ୍ରଭୁ ଯେଉଁଭଳି କୃପାରେ ରଖିଛନ୍ତି, ମହାପ୍ରଭୁ ଯେଉଁ କୃପାକୁ ପ୍ରଦାନ କରିଛନ୍ତି, କିଏ ବା ଏଇଭଳି କୃପା ପ୍ରଦାନ କରିବ? ମହାପ୍ରଭୁଙ୍କର ଭଳି କେହି ଠାକୁର ନାହାନ୍ତି ଏ ସାରା ଜଗତରେ, ଯାହାଙ୍କର ଉପାସନା ସ୍ୱତନ୍ତ୍ରତା, ଯାହାଙ୍କର ବିଧି ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ରତା, ଯାହାଙ୍କର ଦର୍ଶନ କରିଦେଲେ ମୁକ୍ତି ମିଳିଯାଇଥାଏ, ସେ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ସଦା ସର୍ବଦା ଯେଉଁ ଦର୍ଶନ ପାଇଁ ସମସ୍ତେ ଆସିଥାନ୍ତି ଏଇ ଶ୍ରୀକ୍ଷେତ୍ର, ସେଇ ଶ୍ରୀକ୍ଷେତ୍ରକୁ ଆପଣ ନ ଆସି ମଧ୍ୟ ମହାପ୍ରଭୁଙ୍କର ସେଇ ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର କଥା ଶ୍ରବଣ ସହିତ ମହାପ୍ରଭୁଙ୍କର ଅନନ୍ୟ ଅନନ୍ୟ ଚିନ୍ତା ଚେତନାରେ ମହାପ୍ରଭୁଙ୍କର ସଦାସର୍ବଦା ଆପଣ ପରିବ୍ୟାପ୍ତ ହୋଇ ରହିଥାନ୍ତି। ଆଜି ସେଇଭଳି ଭାବରେ ଆଜି ସୋମବାର ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ପଞ୍ଚୁ ପାଣ୍ଡବ ଭିତରେ ଆପଣ ଆଜି ମହାପ୍ରଭୁଙ୍କର ନୀଳକଣ୍ଠେଶ୍ୱରଙ୍କର କଥା ଶ୍ରବଣ କରିବେ। କିନ୍ତୁ ଆପଣ ଦର୍ଶନ କରୁଛନ୍ତି ଏବେ ଭକ୍ତମାନେ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ କିପରି ଭାବରେ ସ୍ପର୍ଶ କରୁଛନ୍ତି। ଯେକୌଣସି ଭକ୍ତ ଆସିଥାଏ ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ପ୍ରଥମେ ପହଞ୍ଚିଲା ପରେ ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ଟିକେ ଲଗେଇ ଦେଲା ପରେ ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଦେଖି ବାରମ୍ବାର ବାରମ୍ବାର ସେ ଚିନ୍ତା କରୁଥାଏ, ମହାପ୍ରଭୁ ଏତେ ଦିନକ ପରେ ଡୋରି ଲଗାଇଲେ, ଆଉ ଆଜି ସତସତିଆ ଆସିଗଲି ମହାପ୍ରଭୁ ଆପଣଙ୍କର ପାଖକୁ। ଆପଣ ବଡ଼ କୃପାମୟ, କୃପା ସାଗର, ଆପଣ ସଦା ସର୍ବଦା ଏଇ ମନୁଷ୍ୟ ପ୍ରତି, ତେଲ ଲୁଣ ସଂସାର କରୁଥିବା ଜୀବ ପ୍ରତି ଆପଣ ସଦା ସର୍ବଦା କ'ଣ କରନ୍ତି ନା ସେଇ ଭାବକୁ ପ୍ରକଟ କରନ୍ତି।
ନା ମନୁଷ୍ୟ ଯେପରି ଭାବରେ ଡାକିଥାଏ ତାର ବନ୍ଧୁବାନ୍ଧବଙ୍କୁ, ସେଇଭଳି ଆପଣ କ'ଣ କରନ୍ତି? ଡାକନ୍ତି। ଆହା, ମହାପ୍ରଭୁଙ୍କର ସେଇ ଡାକରାରେ ଭକ୍ତମାନେ ମଧ୍ୟ ରହିପାରନ୍ତି ନାହିଁ। ତାଙ୍କର ଗୋଡ଼ ଅଥୟ ହୋଇଯାଇଥାଏ, ମନ ବୋଲ ମାନେ ନାହିଁ, ଆଉ ଏ ଶରୀର ଜ୍ଞାନ ମଧ୍ୟ ରହେ ନାହିଁ। ସେ ସଦା ସର୍ବଦା ମହାପ୍ରଭୁଙ୍କର ପାଖକୁ ଆପେ ଆପେ ଚାଲି ଆସେ। ଇଏ ମହାପ୍ରଭୁ ସଦା ସର୍ବଦା କୃପା କରିଥାନ୍ତି। ସେଥିପାଇଁ ତ କୁହାଯାଇଛି କୃପା ପାରାବାର। ଏଇ କୃପାରେ ସେ ସମସ୍ତଙ୍କୁ ଆପ୍ୟାୟିତ କରି ରଖିଛନ୍ତି ଆଉ ରଖନ୍ତି ମଧ୍ୟ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର କୃପାକୁ ପ୍ରାଥେୟ କରି ସମସ୍ତ ନୀତିକାନ୍ତିକୁ ଆପଣ ସଦା ସର୍ବଦା ଦର୍ଶନ କରିଥାନ୍ତି। ଯେଉଁ ଦର୍ଶନରେ କୁହାଯାଇଛି ଦର୍ଶନାତ୍ ସର୍ବଦୁଃଖାନାମ। ଏ ଦର୍ଶନ କରିଦେଲେ ସବୁକିଛି ଦୁଃଖ ଆପେ ଆପେ ହରଣ ହୋଇଯାଇଥାଏ। ସେଥିପାଇଁ ତ ତାଙ୍କୁ କୁହାଯାଇଛି ହରି ବୋଲି। ନିଶ୍ଚିତ ଭାବରେ ହରଣ କରିଥିବା ଦ୍ୱାରା ସେ ହେଉଛନ୍ତି ହରି। ସେ ହରିଙ୍କର କଥା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତାତୀତ। କିଏ ବା କହିବ ତାଙ୍କର ଅବ୍ୟକ୍ତ ଚିନ୍ତାକୁ, କିଏ ବା ଚିନ୍ତନ କରିପାରିବ? ମହାପ୍ରଭୁଙ୍କର ସମସ୍ତ ଚିନ୍ତାକୁ ଯିଏ ହରଣ କରିଦିଅନ୍ତି, ସେ ହେଉଛନ୍ତି ମହାପ୍ରଭୁ ଚିନ୍ତାମଣି। ସେ ଚିନ୍ତାମଣିଙ୍କର ଦର୍ଶନ କରିଦେଲେ ମଧ୍ୟ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ଇଏ କ'ଣ ନା ଅରୁଣ ସ୍ତମ୍ଭ ପାଖରେ ଜଳୁଥିବା ଦୀପ। ଏଇ ଦୀପରେ ସମସ୍ତେ ମହାପ୍ରଭୁଙ୍କର ନାମରେ ଟିକେ ବଳିତାଟିଏ ଜାଳି ଦେଉଛନ୍ତି। ଆଉ ମହାପ୍ରଭୁଙ୍କର ଧାମକୁ ଆସି ଏଇ ଧାମରେ ଯେଉଁ ଲୀଳା ମହାପ୍ରଭୁ କରିଛନ୍ତି, ସେଇ ଲୀଳାକୁ ମଧ୍ୟ ସମସ୍ତେ ଦର୍ଶନ କରିବା ପାଇଁ ସଦାସର୍ବଦା ଇଚ୍ଛା ରଖିଥାନ୍ତି। ଆଉ ଇଚ୍ଛା ମଧ୍ୟ ମହାପ୍ରଭୁ ସମସ୍ତଙ୍କର ପୂରଣ କରିଥାନ୍ତି। କାହା ଇଚ୍ଛାକୁ ସେଇଭଳି ବାଧା ଦିଅନ୍ତି ନାହିଁ। କାହା ଇଚ୍ଛାକୁ ମହାପ୍ରଭୁ ପୂରଣ କରିନାହାନ୍ତି ବୋଲି କେହି କହିପାରିବେ ନାହିଁ। ସମସ୍ତଙ୍କ ଇଚ୍ଛାକୁ ପୂରଣ କରନ୍ତି, ସେଭଳି କିଛି ନାହିଁ। ନିଶ୍ଚିତ ଭାବରେ ସେ ମହାପ୍ରଭୁ ହରଣ କରନ୍ତି, କିନ୍ତୁ ସବୁ କିଛି ଦେଇ ଦିଅନ୍ତି। ସେଥିପାଇଁ ତ କୁହାଯାଇଛି ଜଗନ୍ନାଥ ଅଷ୍ଟକରେ, ହରତ୍ୱಂ ସଂସାରಂ ଦ୍ରୁତତରମ ଅସାରಂ ସୁରପତେ। ସବୁକିଛି ଆଗେ ହରଣ କରିନିଅନ୍ତି, ଅର୍ଥାତ୍ ଦୁଃଖ, କଷ୍ଟ, ଦାରିଦ୍ରତା ସମ୍ପୂର୍ଣ୍ଣ ଭାବରେ ହରଣ କରିନିଅନ୍ତି। ତାପରେ ମହାପ୍ରଭୁ ଯାହା ଦିଅନ୍ତି ସିଏ ସୁରାଣାମପି ଦୁର୍ଲଭମ, ଦେବତାମାନଙ୍କର ଯାହା ଦୁର୍ଲଭ ସେଇ ପଦାର୍ଥକୁ ମହାପ୍ରଭୁ ପ୍ରଦାନ କରନ୍ତି। ତାଙ୍କ ଭଳି କୃପାମୟ ଆଉ କିଏ ବା ଏ ସଂସାରରେ ଅଛି? ସେ ଭୋକିଲା ପେଟକୁ ମଧ୍ୟ ଦେଇଥାନ୍ତି ଦାନା। ସେ ଭୋକିଲା ପେଟକୁ ରୋଗୀମାନଙ୍କୁ ଦେଇଥାନ୍ତି ଔଷଧ। ତାଙ୍କ ଭଳି କୃପାମୟ, କୃପାର ସାଗର କିଏ ବା ଏ ସଂସାରରେ ଅଛି ତାଙ୍କୁ ଛାଡ଼ିଦେଲେ? ସେଥିପାଇଁ ତାଙ୍କ ପାଖରେ, ତାଙ୍କର ପଦାରବିନ୍ଦରେ ଲୟ ରଖା ଲଗାନ୍ତୁ। ଯେପରି ଭାବରେ ଧାମ ଇଏ ହେଉଛନ୍ତି ଏକ ଅନନ୍ୟ ଧାମକୁ ଯିଏ ଆସେ ସେ ଜଗନ୍ନାଥମୟ ହୋଇଯାଇଥାଏ। ମନ ଭିତରେ କେବଳ ଚିନ୍ତା ଥାଏ, ଜଗନ୍ନାଥଙ୍କୁ ପ୍ରାପ୍ତି ହେବାର ଚିନ୍ତା, ଜଗନ୍ନାଥଙ୍କୁ ଦର୍ଶନ କରିବାର ଚିନ୍ତା। ଆଉ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ହୋଇଯାଇଥାଏ ନା, ସେତେବେଳେ କ'ଣ ହୋଇଥାଏ ନା ଭାବ ବଢ଼ି ଯାଇଥାଏ।
ସେତେବେଳେ ସବୁ ବିଷୟରେ ଜାଣିବା ପାଇଁ ଇଚ୍ଛା ହୋଇଥାଏ। ମହାପ୍ରଭୁ ଆପଣ ଏଠାରେ ବିରାଜମାନ କରିଛନ୍ତି, ଆପଣଙ୍କର ତତ୍ତ୍ୱ, ଆପଣଙ୍କର ବିଷୟରେ ଟିକେ ଏଇ ଅଧମାଧ୍ୟମ ଜାଣିବା ପାଇଁ ଇଚ୍ଛା କରିଥାନ୍ତି। ସେତେବେଳେ ଯେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପଞ୍ଚୁ ପାଣ୍ଡବ ବିରାଜମାନ କରିଛନ୍ତି ଏହି ଶ୍ରୀକ୍ଷେତ୍ରର, ଯାହାକି କୁହାଯାଇଛି ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ପରମ ବ୍ରହ୍ମ ଶ୍ରୀ ନାରାୟଣ ପରମ ପବିତ୍ର ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଏହି ମାନବ ଲୀଳାର ପରିପ୍ରକାଶ ନିମିତ୍ତ ଦାରୁମୟ କଳେବର ଧାରଣ ପୂର୍ବକ ଇଏ ଦାରୁ ରୂପକ ସାଜି ଯାଇଛନ୍ତି। ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ନିଶ୍ଚିତ ଭାବରେ ମହାପ୍ରଭୁ ଦାରୁ। କେତେବେଳେ ମହାପ୍ରଭୁଙ୍କୁ ଚିତ୍ରିତ ଭାବରେ କିଏ ପୂଜା କରିଥାଏ, ଯେପରି ଭାବରେ ପତିତ ପାବନ ଇଏ ଚିତ୍ରିତ ମୂର୍ତ୍ତି, କେଉଁଠାରେ ଲେପମାୟ ବିଗ୍ରହ, ଲେପ ଦିଆଯାଇ ମଧ୍ୟ ବିଗ୍ରହ ତିଆରି ହୋଇଥାଏ, କେଉଁଠାରେ ମହାପ୍ରଭୁଙ୍କର ବସ୍ତୁରେ ମଧ୍ୟ, ପଦାର୍ଥରେ ମଧ୍ୟ ମହାପ୍ରଭୁଙ୍କର ଶରୀର ଗଠନ ହୋଇଥାଏ। ଯେପରି ଭାବରେ ତମ୍ଭାରେ, ସୁବର୍ଣ୍ଣରେ, ରୂପାରେ ମଧ୍ୟ, ତା ସହିତ ପଥରରେ ମଧ୍ୟ ତିଆରି ହୋଇଥାଏ। କିନ୍ତୁ ମହାପ୍ରଭୁ ଆମର କ'ଣ ଦାରୁ ଅର୍ଥାତ୍ ହେଉଛନ୍ତି କ'ଣ ନିମ୍ବ କାଠରେ, ଯାହାଙ୍କର ଚନ୍ଦନ ନିର୍ମଳ ପବନ ବାଜିଲେ ଚନ୍ଦନ ହୋଇଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁ ଦାରୁମୟ ବିଗ୍ରହ ହୋଇ ବିରାଜମାନ କରିଛନ୍ତି। ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଛନ୍ତି। ପୁନଶ୍ଚ ନୀଳାଦ୍ରି ମହୋଦୟ ଉଲ୍ଲେଖ୍ୟ ଅଛି ଯେ ସୁରେଶ୍ୱର ଜଗନ୍ନାଥ ସପ୍ତ ମୂର୍ତ୍ତି ଧାରଣ ପୂର୍ବକ ଲୋକାନୁଗ୍ରହ ନିମିତ୍ତ ନାନା ଅବତାରରେ ଲୀଳା କରିଥାନ୍ତି, ଲୀଳା ରଚନା କରିଥାନ୍ତି, ଯାହାକି କୁହାଯାଇଛି ନାନାବତାର ଲୀଳନାନମ ରଚନାର୍ଥ ସୁରେଶ୍ୱର ସ୍ୱୟଂ ସପ୍ତବିଧୋ ଭୃତ୍ୱା ଲୋକାନୁଗ୍ରହ କାମ୍ୟୟା। ଆହା, ଦୁଇ ହାତକୁ ଟେକି ଦେଇ ଭକ୍ତ ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଆଉ ଏଠାରେ ସ୍ପର୍ଶ କରିଦେଇ ଅରୁଣ ସ୍ତମ୍ଭକୁ ସମସ୍ତେ ମୁଣ୍ଡିଆ ଟିକେ ମାରି ମହାପ୍ରଭୁ ଅରୁଣ ସ୍ତମ୍ଭକୁ ଯିଏ ଆସିଲା, ଆବାଳ ବୃଦ୍ଧ ବର୍ଣ୍ଣିତା, ଗୋଟେ ଛୋଟ ଛୁଆଟି ଆସିଥିବ, ତାକୁ ମଧ୍ୟ ମା ତାକୁ କାଖରେ କାଖେଇ ସ୍ପର୍ଶ କରାଇ ଦେଉଥିବେ। ଏ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେ। ତାଠାରୁ ଟିକେ ଉପରକୁ ଆସିଲେ ଯେତେବେଳେ ଚପଳତାର ସମୟ, ତାକୁ ମଧ୍ୟ ବାଧ୍ୟତାମୂଳକ ଆରେ ଆକଟ କରି ମଧ୍ୟ ସେଠାକୁ ସ୍ପର୍ଶ କରାଇ ଦେଇଥାନ୍ତି। ପୁନର୍ବାର ଯୌବନ ପ୍ରାପ୍ତି ହେଲା ପରେ ସେ ଆପେ ଆପେ ନିଜେ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଦର୍ଶନ କରିବା ପାଇଁ ଆସିଥାଏ, ସେତେବେଳେ ମଧ୍ୟ ସ୍ପର୍ଶ କରି ଆଗକୁ ଆଗକୁ ଆସିଥାଏ। ଏଇଭଳି ଭାବରେ ଆବାଳ ବୃଦ୍ଧ ବର୍ଣ୍ଣିତା ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଆଗକୁ ଆଗକୁ ଆଗଉଛନ୍ତି। ମହାପ୍ରଭୁଙ୍କର ପତିତ ପାବନଙ୍କୁ ତ ଆପଣ ମଧ୍ୟ ଦର୍ଶନ ବି କରୁଛନ୍ତି। ଯେଉଁ ତଡ଼ପ ଲାଗି ହୋଇ ମହାପ୍ରଭୁ ବିରାଜମାନ କରିଛନ୍ତି, ଚକା ଚକା ନୟନ ଦେଖାଯାଉଛି, ଯାହାଙ୍କର କଥା କୁହାଯାଇଛି ନାନା ଅବତାର ଲୀଳନାମ ଚତୁରାନାମ ଚତୁରାର୍ଥମ ସୁରେଶ୍ୱର। ଉପଯୁକ୍ତ ଏ ମହାପ୍ରଭୁଙ୍କର କୁହାଯାଇଛି ଯେ ଜଗନ୍ନାଥଙ୍କର ନୀତିରେ ମାନବ ଲୀଳା, ନାନା ଅବତାର ଧାରଣ କଲେ ମଧ୍ୟ ମାନବ ଲୀଳାର ଦୁଇଟି ସମନ୍ୱୟ ରହିଛି। ବୈଶାଖ ମାସର ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ନିମିତ୍ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଚନ୍ଦନ ଲାଗି, ଚନ୍ଦନ କୁଣ୍ଡରେ ସ୍ନାନ ଏବଂ ନୌକା ବିହାର, ଜଳକ୍ରୀଡ଼ା ଆଦି ମାନବୀୟ ଲୀଳା ଅନୁଷ୍ଠାନ କରିଥାନ୍ତି ମହାପ୍ରଭୁ। ଏହା ମଧ୍ୟ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କର ଲୀଳାନ୍ତର୍ଗତ ହୋଇଥିବାରୁ ଚନ୍ଦନ ଯାତ୍ରାରେ ମଦନ ମୋହନଙ୍କର ନଟବର, ନାବକେଳି, ରାସମଣ୍ଡଳୀ, ବସ୍ତ୍ରହରଣ, ବସ୍ତ୍ରାହରଣ ଆଦି ବେଶରେ ଅଳଙ୍କୃତ ହୋଇଥାନ୍ତି। ଚନ୍ଦନ ଯାତ୍ରାରେ ରାମକୃଷ୍ଣ ବଡ଼ ଚାପରେ ବିଜେ କରନ୍ତି। ଉକ୍ତ ଚାପରେ ଥିବା ପଛ ସିଂହାସନରେ ପଞ୍ଚ ପାଣ୍ଡବ ନାମକ ଖ୍ୟାତ ପଞ୍ଚ ମହାଦେବଙ୍କର ନୌକା ବିହାରର ତାତ୍ପର୍ଯ୍ୟ ଆପଣ ମଧ୍ୟ ଦେଖିଛନ୍ତି। କୁହାଯାଇଛି ଯେ ସମ୍ବନ୍ଧରେ କୁହାଯାଏ ଯେ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ କାଳରେ ରାଜା ବିରାଟଙ୍କର ରାଜ୍ୟରେ ଛଦ୍ମବେଶରେ ଅବସ୍ଥାନ କରିଥିଲେ। ଥରେ ରାଜା ବିରାଟ କୃଷ୍ଣଙ୍କୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଗ୍ରୀଷ୍ମ କାଳରେ କୃଷ୍ଣଙ୍କର ମନୋହର ମନୋରଞ୍ଜନ ନିମିତ୍ତେ ନୌକା ବିହାର ବ୍ୟବସ୍ଥା କରାଇଥିଲେ। ବିରାଟଙ୍କର ଅନୁରୋଧ କ୍ରମେ କୃଷ୍ଣ ବଳରାମ ଆସି ପଞ୍ଚୁ ପାଣ୍ଡବଙ୍କର ସହ ନୌକା ବିହାର ଉପଭୋଗ କରିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଶ୍ରୀକୃଷ୍ଣ ବଳରାମ ପଞ୍ଚୁ ପାଣ୍ଡବଙ୍କର ସହ ଜଳ କ୍ରୀଡ଼ା କରିଥିଲେ। ସେହି ସମୟରେ ସ୍ମୃତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ରୂପୀ ଜଗନ୍ନାଥ ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବଙ୍କୁ ନେଇ ଚନ୍ଦନ ସରୋବରରେ ନୌକା ବିହାର କରିଥାନ୍ତି। ଶ୍ରୀ ଜଗନ୍ନାଥ କ୍ଷେତ୍ରର ବିଭିନ୍ନ ଦିଗରେ ରୁଦ୍ରଙ୍କର ସ୍ଥାପନା କରାଯାଇଛି। ସ୍ୱୟଂ ମହା ମଧ୍ୟ ଭାଗରେ ଅବସ୍ଥାନ କରିଛନ୍ତି। ଭଗବାନ ବ୍ୟାପୀ ଚ ତମ ରୁଦ୍ରମ କ୍ଷେତ୍ରମ ୟେତି ବିଭୁ କୁହାଗଲା। ସ୍ଥାପୟାମାସ ପରିତମ ସ୍ୱୟଂ ମଧ୍ୟେ ବ୍ୟବସ୍ଥିତଃ। ଜଗନ୍ନାଥ ସ୍ୱୟଂ ବିଭିନ୍ନ ନାମ ଧାରଣ ଧାରୀ ରୁଦ୍ରଙ୍କୁ ସ୍ଥାପନା କରି ସେମାନଙ୍କୁ ମଧ୍ୟ ଜଳକ୍ରୀଡ଼ାରେ ଆମନ୍ତ୍ରିତ କରିଥାନ୍ତି। ତେଣୁ ପଞ୍ଚୁ ପାଣ୍ଡବ ବା ପଞ୍ଚରୁଦ୍ର, ପଞ୍ଚ ସଂଖ୍ୟା ପଞ୍ଚୁ ପାଣ୍ଡବ ରୂପରେ ଏଠାରେ ପରିକଳ୍ପିତ। ଶ୍ରୀକ୍ଷେତ୍ରରେ ବିଷ୍ଣୁ ଓ ଶିବଙ୍କର ମଧ୍ୟରେ ଅଭେଦ କୀର୍ତ୍ତିତ ହୁଏ ନାହିଁ ବୋଲି ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି। କ'ଣ? ଯୋ ରୁଦ୍ରାସୋ ସ୍ୱୟଂ ବିଷ୍ଣୋଃ ଯୋ ବିଷ୍ଣୁ ସମବହସ୍ୱରଃ ଉଭୟୋନ୍ତରିକ୍ଷಂ ନାସ୍ତି ପବନାକାଶୟୋରିବଃ। ପବନ ଓ ଆକାଶ ଭଳି ରୁଦ୍ର ଏକ ବିଷ୍ଣୁଙ୍କର ଅଭେଦ୍ୟ ଅଟନ୍ତି ବୋଲି କୁହାଯାଇଛି। ଅଭେଦ୍ୟ ମଧ୍ୟରେ ଏଠାରେ ଭେଦ ନାହିଁ ବୋଲି କୁହାଯାଇଛି। ଶ୍ରୀକ୍ଷେତ୍ରର ଜମ୍ବେଶ୍ୱର ହେଉଛନ୍ତି ଯୁଧିଷ୍ଠିର, ଶ୍ରୀଲୋକନାଥ ହେଉଛନ୍ତି ଭୀମ, ଅତ୍ୟନ୍ତ ବା ମତାନ୍ତରେ ଅର୍ଜୁନ ବୋଲି କୁହାଯାଇଥାଏ ମଧ୍ୟ କେତେକାଂଶରେ, କିନ୍ତୁ ମାର୍କଣ୍ଡେୟଙ୍କୁ ଅର୍ଜୁନ ବୋଲି କୁହାଯାଇଥାଏ। ମତାନ୍ତରେ ମଧ୍ୟ କେହି କେହି ତାଙ୍କୁ ମଧ୍ୟ ଭୀମ କହିଥାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ଆଗେ ମହାପ୍ରଭୁଙ୍କର ଯୁଧିଷ୍ଠିର ଯାଇଥାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ଯେତେବେଳେ ଯାଇ ଯିବା ଗମନ କରିଥାନ୍ତି, ଆପଣ ଦେଖିଥିବେ ଆଗେ ଜମ୍ବେଶ୍ୱର, ତାପରେ ଲୋକନାଥ, ତାପରେ ମାର୍କଣ୍ଡେୟ, ମାର୍କଣ୍ଡେୟ ଯିଏ ହେଉଛନ୍ତି ଅର୍ଜୁନ, ତାପରେ କପାଳମୋଚନ ହେଉଛନ୍ତି ନକୁଳ, ଆଉ ଶ୍ରୀ ନୀଳକଣ୍ଠ ମହାଦେବ ରୂପରେ ଅଭେଦ୍ୟ ଭାବରେ ସେ ମଧ୍ୟ ରହିଛନ୍ତି, ସହଦେବ ରୂପରେ ଅଭିହିତ ଭାବରେ ରହିଛନ୍ତି। ଜଗନ୍ନାଥଙ୍କର ମନ୍ଦିର କେତେକ ନୀତି ସହ ପଞ୍ଚୁ ପାଣ୍ଡବ ପୃଥକ ପୃଥକ ଭାବରେ ସଂଯୁକ୍ତ ହେଲେ ସୁଦ୍ଧା ଚନ୍ଦନ ଯାତ୍ରା ଏବଂ ଶୀତଳ ଷଷ୍ଠୀ ଭଳି ଦୁଇଟି ପର୍ବରେ ସାମୂହିକ ଭାବରେ ଯୋଗଦାନ ଦେଇଥାନ୍ତି। ସେଇଭଳି ନୀଳକଣ୍ଠେଶ୍ୱର ହେଉଛନ୍ତି ସ୍ୱତନ୍ତ୍ର, କାହିଁକି ନା ଇଏ ହେଉଛନ୍ତି ମହାପ୍ରଭୁଙ୍କର ଅନ୍ତିମ ପାଣ୍ଡବ, ଅର୍ଥାତ୍ ପୁରୁଷୋତ୍ତମ ମାହାତ୍ମ୍ୟ। ମୃତ୍ୟୁ ଦେବତା ଯମକୁ ଶ୍ରୀଦେବୀ ଶଙ୍ଖକ୍ଷେତ୍ରର ପରିକ୍ରମା କରିବାକୁ ଯାଇ ଶ୍ରୀ ନୀଳକଣ୍ଠଙ୍କର ସୂଚନା ପ୍ରଦାନ କରିଛନ୍ତି। ସୀମା ପ୍ରାଚୀ ଶ୍ରୀକ୍ଷେତ୍ରಂ ଶଙ୍ଖାକାରସ୍ୟ ମୂର୍ଧନି ସର୍ବକାମ ପ୍ରଦୋ ଦେବ ସ ଆସ୍ତେ ବୃଷଭଧ୍ୱଜଃ। ଶଙ୍ଖାଗ୍ରେ ନୀଳକଣ୍ଠಂ ଯସ୍ୟ ଏତତ୍ କ୍ରଥୋ ଦୁର୍ଲଭಂ ସଦୁର୍ଲଭಂ ପରମಂ ପାବନಂ କ୍ଷେତ୍ର ସାକ୍ଷାତ ନାରାୟଣ ଯସ୍ୟ ବୈ। ଯେଉଁଠାରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, କୁହାଗଲା ଏ କ୍ଷେତ୍ରର ଆକାର ଶଙ୍ଖ ସଦୃଶ୍ୟ, ତାର ମସ୍ତକରେ ପଶ୍ଚିମ ସୀମା, ତନ୍ମଧ୍ୟରେ ଶ୍ରୀନୀଳକଣ୍ଠ ନାମଧେୟ ବୃଷଭଧ୍ୱଜା ଶିବ ଅବସ୍ଥାନ କରିଛନ୍ତି। ଏହି ଏକାମ୍ର ଏକ କୋଷ ପରିମିତ କ୍ଷେତ୍ର ଅତି ଦୁର୍ଲଭ। ସାକ୍ଷାତ ନାରାୟଣ ଉକ୍ତ କ୍ଷେତ୍ରରେ ପରମ ପାବନ ଅଟନ୍ତି। ତା ସହିତ କ୍ଷେତ୍ରର ପଞ୍ଚମ ତୀର୍ଥ ଇନ୍ଦ୍ରଦ୍ୟୁମ୍ନ ସରୋବରର ତୀରରେ ଶ୍ରୀନୀଳକଣ୍ଠେଶ୍ୱରଙ୍କର ମନ୍ଦିର ଶ୍ରୀମନ୍ଦିର ଠାରୁ ପ୍ରାୟତଃ 3 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରଟି ରାସ୍ତା ପତନ ଠାରୁ ପ୍ରାୟତଃ 20 ଫୁଟରୁ 25 ଫୁଟ ନିମ୍ନରେ ରହିଛି। ମନ୍ଦିର ଦ୍ୱାର ବା ପୂର୍ବାଭିମୁଖୀ। ମନ୍ଦିରରେ ଗର୍ଭଗୃହରେ ଆୟତନ 7 ଫୁଟରେ 4 ଫୁଟ ହେବ। ମଧ୍ୟ ଭାଗରେ ଲିଙ୍ଗ ଶକ୍ତି ପୂଜିତ ହେଉଛନ୍ତି। ଗର୍ଭଗୃହ ଏବଂ ମଧ୍ୟ ଭାଗରେ ଲିଙ୍ଗ ଶକ୍ତି ପୂଜିତ ହୁଅନ୍ତି। ଗର୍ଭଗୃହ ଏବଂ ଜଗମୋହନକୁ ଏକ 7 ଫୁଟ ଲମ୍ବର ପଥର ସଂଯୋଗ କରେ। ଗବାକ୍ଷ ନଥିବାରୁ ଏଠାରେ ସଂଯୁକ୍ତ ପଥ ପ୍ରାୟଃ ଅନ୍ଧକାର ରହିଥାଏ। ଜଗମୋହନର ଦୁଇ ପାର୍ଶ୍ୱରେ ନନ୍ଦୀ ଓ ଭୃଙ୍ଗୀ ଏବଂ 3ରୁ 5 ଫୁଟ ଉଚ୍ଚରେ ସ୍ତମ୍ଭ ଉପରେ କଳା ମୁଗୁନି ପ୍ରସ୍ତରରେ ବୃଷଭ ମଧ୍ୟ ବିଦ୍ୟମାନ ଅଛନ୍ତି। ଦ୍ୱାର ଉର୍ଦ୍ଧ୍ୱ ଭାଗରେ ନବଗ୍ରହ ବିରାଜମାନ ପୂର୍ବକ ହୋଇଛନ୍ତି। ଜଗମୋହନ କାନ୍ଥରେ ଶ୍ରୀନୀଳକଣ୍ଠ ଏବଂ ଦଶ ମହାବିଦ୍ୟାଙ୍କର ବିଗ୍ରହ ସ୍ଥାପିତ ହୋଇଛି। ମୁଖ୍ୟତଃ ମନ୍ଦିରଟି ଭୂମି ପତନ ଠାରୁ ଅନୁପାତିତ 10 ଫୁଟ ଉଚ୍ଚତା ବିଶିଷ୍ଟ। ମୁଖ୍ୟ ମନ୍ଦିର ସଂଲଗ୍ନ ଜଗମୋହନ ପ୍ରାୟତଃ 15 ଫୁଟ ଉଚ୍ଚତା ସମ୍ପୂର୍ଣ୍ଣ ଭାବରେ ବିଶିଷ୍ଟ ବୈଶିଷ୍ଟ୍ୟ ଭାବରେ ହୋଇଥାଏ। ମୁଖ୍ୟତଃ ମୁଖ୍ୟ ମନ୍ଦିର ବା ଜଗମୋହନ ପରେ ଥିବା ଖୋଲା ସ୍ଥାନରେ ପଥର ଥିବାର ଦ୍ୱାରା ଆବଦ୍ଧ କରି ବାହାର ବେଢ଼ା ନିର୍ମାଣ କରାଯାଇଛି। ଗବେଷକମାନଙ୍କର ମତରେ ଦୃଶ୍ୟ ପରିଦୃଶ୍ୟମାନ ମନ୍ଦିରର ନିର୍ମାଣ କାଳ ଅନୁଯାୟୀ ଖ୍ରୀଷ୍ଟ ସପ୍ତ ବା ଅଷ୍ଟ ଶତାବ୍ଦୀରେ ହେବ। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ତା ସହିତ ସୋମବାର ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ନୀଳକଣ୍ଠ, ଯିଏ ମହାପ୍ରଭୁଙ୍କର ହେଉଛନ୍ତି ଅନ୍ତିମ ପାଣ୍ଡବ, ତାଙ୍କର କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ମହାପ୍ରଭୁଙ୍କର କ୍ଷେତ୍ରରେ। ଏ କ୍ଷେତ୍ରରେ ଯିଏ ବିରାଜମାନ କରନ୍ତି, ଏ କ୍ଷେତ୍ରରେ ଯିଏ ମହାପ୍ରଭୁଙ୍କୁ ସଦାସର୍ବଦା ଦର୍ଶନ କରିଥାନ୍ତି, ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ସେଇ ଭାବର ସହିତ ଦର୍ଶନାତୀତ ଭାବରେ ଦର୍ଶନ ମଧ୍ୟ ଦେଇଥାନ୍ତି। ମହାପ୍ରଭୁଙ୍କର ସେ ଯେଉଁ ଆପଣ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ଦର୍ଶନ। ଏ ମହାପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ ଆପଣ ଚକା ଚକା ନୟନକୁ ତ ଦର୍ଶନ କରୁଥିବେ, ସେ ଅନନ୍ୟ କୃପାକୁ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଯେଉଁ କୃପାକୁ ପ୍ରାପ୍ତି ହେବା ପାଇଁ ମହେଶ ଅନେଇ ବସିଥାନ୍ତି ମହାପ୍ରଭୁଙ୍କର ସେ କୃପାକୁ ଟିକେ ପ୍ରାପ୍ତି କରିବା ପାଇଁ, କୃପାରୁ ଟିକେ କୃପା ଟିକେ ପାଇଯିବା ପାଇଁ, ସେଥିପାଇଁ ତାଙ୍କୁ କୁହାଯାଇଥାଏ ସେ କୃପା ସମସ୍ତଙ୍କୁ ପ୍ରଦାନ କରନ୍ତି। ଏଇ ଭିତରେ ଆପଣ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରୁଛନ୍ତି, ଏଇ ଦର୍ଶନରେ ନିଶ୍ଚିତ ଭାବରେ ଆପଣଙ୍କର ତ ଶୁଭ ମଙ୍ଗଳ କାମନା ନିଶ୍ଚିତ ଭାବରେ ରହିଛି। କିନ୍ତୁ ଯେଉଁ ନୀଳକଣ୍ଠଙ୍କର କଥା ଶ୍ରବଣ ଦ୍ୱାରା ମନ ହେଉଥିବା ନୀଳକଣ୍ଠଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏଇ ଜୟ ଜଗନ୍ନାଥରେ ମଧ୍ୟ ଆଗକୁ ସେ ବ୍ୟବସ୍ଥା ଆପଣଙ୍କ ପାଇଁ କରାଯାଉଛି। ପ୍ରତ୍ୟେକ ସୋମବାର ଦିନ ମହାପ୍ରଭୁଙ୍କର ଶୈବ ପୀଠରୁ ମଧ୍ୟ ଆପଣ ଦର୍ଶନ କରିବେ, ଲୋକନାଥଙ୍କୁ ଦର୍ଶନ କରିବେ, ଜମ୍ବେଶ୍ୱରଙ୍କୁ ଦର୍ଶନ କରିବେ, ମାର୍କଣ୍ଡେଶ୍ୱରଙ୍କର ମନ୍ଦିର ଦର୍ଶନ କରିବେ, ନୀଳକଣ୍ଠଙ୍କର ଦର୍ଶନ କରିବେ, ତା ସହିତ କପାଳ ମୋଚନଙ୍କୁ ଦର୍ଶନ କରିବେ। ଏଇଭଳି ଭାବରେ ପଞ୍ଚୁ ପାଣ୍ଡବଙ୍କୁ ଆପଣ ଦର୍ଶନ କରିବା ପାଇଁ ଆପଣଙ୍କ ସଦାସର୍ବଦା ଏଇ ସୋମବାର ଦିନ ଆପଣ ଆଗକୁ ଆଗକୁ ଦର୍ଶନ କରିବେ। ସେଇଭଳି ଭାବରେ ନୀଳକଣ୍ଠଙ୍କୁ ମଧ୍ୟ ଦର୍ଶନ କରିବେ। ଶ୍ରୀ ନୀଳକଣ୍ଠଙ୍କର ସେବା ପୂଜା ମଧ୍ୟ ଗୌଡ଼ ବାଉଡ଼ ସାହି ଖୁଣ୍ଟିଆ ସେବକ ପ୍ରମୁଖ ଭୂମିକା ରହିଛି। ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ପ୍ରାତଃ ପ୍ରଭାତରେ ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ, ମଧ୍ୟାହ୍ନ ଧୂପ, ପହୁଡ଼ ନୀତି, ସନ୍ଧ୍ୟା ଆଳତୀ, ବଡ଼ସିଂହାର ବେଶ ଓ ରାତ୍ରରେ ବାଳଭୋଗ ପରେ ପହୁଡ଼ ହୋଇଥାଏ କରାଯାଇ ଯାନିଯାତ୍ରାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ନୀତିକାନ୍ତି ହୋଇଥାଏ, ଯେପରି ଭାବରେ ଶୀତଳ ଷଷ୍ଠୀ, ଶିବରାତ୍ରି ଓ ଦୋଳ ପୂର୍ଣ୍ଣିମାରେ ପ୍ରମୁଖ ଅଟେ। ଶ୍ରୀନୀଳକଣ୍ଠେଶ୍ୱର ମୂଳ ଆସ୍ଥାନ ଇନ୍ଦ୍ରଦ୍ୟୁମ୍ନ ତଟରେ ହେଲେ ମଧ୍ୟ ସୁବିଧା ଦୃଷ୍ଟିରୁ ଆବାହନ ପୂର୍ବକ ଲବଣୀଖିଆ ଛକରେ ପ୍ରତିଷ୍ଠିତ କରାଯାଇଛି। ଚନ୍ଦନ ଯାତ୍ରା ସମୟରେ ତାଙ୍କର ବିମାନ ମଧ୍ୟ ଲବଣୀଖିଆ ସ୍ଥିତ ମନ୍ଦିରରେ ରହୁଥିବାରୁ ଚଳନ୍ତି ପ୍ରତିମା ଏହି 21 ଦିନ ସେଇଠାରେ ଅବସ୍ଥାନ କରି ଭଉଁରୀ ପରେ ଶ୍ରୀମନ୍ଦିର ଦକ୍ଷିଣ ଘରକୁ ଫେରି ଆସନ୍ତି। ଶ୍ରୀମନ୍ଦିର ଦକ୍ଷିଣ ଘରେ ପଞ୍ଚୁ ପାଣ୍ଡବଙ୍କର ଚଳନ୍ତି ପ୍ରତିମା ନିଶ୍ଚିତ ଭାବରେ ଆପଣ ଆଜି ମଧ୍ୟ ଗଲେ, ଯଦି ଆପଣ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଦକ୍ଷିଣ ଗୃହ ଗୋଟେ ଅଛି। ଯେ ଦକ୍ଷିଣ ଗୃହ ଆପଣ ଦେଖିଥିବେ, ମହାପ୍ରଭୁଙ୍କୁ ଦର୍ଶନ କରିଥିବେ, ଭିତର କାଠ ଦର୍ଶନ କରିଥିବେ। ଭିତର କାଠ ଦର୍ଶନ କରାଇବା ପରେ ଯେଉଁ ବାଟେ ବାହାରନ୍ତି, ଯାକି ମୁକ୍ତି ମଣ୍ଡପ ଦେଖାଯାଉଥାଏ, ସେଇ ମୁକ୍ତି ମଣ୍ଡପରେ ଆପଣ ଯଦି ପଚାରିଦେବେ ଦକ୍ଷିଣ ଗୃହ କେଉଁଠା, ସିଏ ମଧ୍ୟ କହିଦେବେ। ଦକ୍ଷିଣ ଘର ବୋଲି କୁହାଯାଇଥାଏ। ସେଇ ମୁକ୍ତି ମଣ୍ଡପ ବାହାରିବା ପୂର୍ବରୁ ସେଇଟା ଦ୍ୱାର ହେଉଛି ବେହରଣ ଦ୍ୱାର, ତାକୁ କୁହାଯାଇଥାଏ ବେହରଣ ଦ୍ୱାର। ଯେତେବେଳେ ଭିତର କାଠ ଆପଣ ଦର୍ଶନ କରନ୍ତି, ଆଉ ଯେତେବେଳେ ବାହାର କାଠରେ ଦର୍ଶନ କରୁଥାନ୍ତି ଆପଣ, ସେତେବେଳେ ବାହାରିଥାନ୍ତି ଘଣ୍ଟି ଦ୍ୱାର। ଆଉ ତାକୁ ମଧ୍ୟ ଆଉ ଗୋଟେ ଦ୍ୱାର ମଧ୍ୟ ମହାପ୍ରଭୁଙ୍କର ଯେଉଁ ଅଛି, ଗଲା ପାହାଚ ବାଟେ ଯାଆନ୍ତି, ଆସିଲା ବେଳକୁ ଗାରଦ ପାଖକୁ ଗୋଟିଏ ଦ୍ୱାର ଅଛି, ଆଉ ଗୋଟେ ଅଛନ୍ତି ଘଣ୍ଟି ଦ୍ୱାର, ସେଇ ବାଟେ ମଧ୍ୟ ଆପଣ ବାହାରିଥାନ୍ତି। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଭିତର ଦର୍ଶନ ଚାଲିଥାଏ, ସେତେବେଳେ ଆପଣ କ'ଣ କରନ୍ତି ନା ବାହାରନ୍ତି। ଯେଉଁ ଦ୍ୱାରକୁ ବାହାରନ୍ତି, ସେଇ ଦ୍ୱାରରେ ଦୃଶ୍ୟମାନ ହୋଇଥାଏ। ବାହାରିଲା ବେଳକୁ ଆପଣଙ୍କର ଡାହାଣ ପାର୍ଶ୍ୱରେ ପଡ଼ିଥାଏ, ସେ ହେଉଛନ୍ତି ଦକ୍ଷିଣ ଗୃହ। ସେଠାରେ ମଦନ ମୋହନ ଚଳନ୍ତି ପ୍ରତିମାମାନ ବିରାଜମାନ କରିଛନ୍ତି। ତା ସହିତ ମଧ୍ୟ ପଞ୍ଚୁ ପାଣ୍ଡବ ମଧ୍ୟ ବିରାଜମାନ କରିଛନ୍ତି। ଚଳନ୍ତି ପ୍ରତିମା ମାନଙ୍କର ପୂଜାର୍ଚ୍ଚନା ମଧ୍ୟ ସେଇଠାରେ ହୋଇଥାଏ। ସେମାନେ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ଯାନିଯାତ୍ରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସଂଯୁକ୍ତ ହୋଇଥାନ୍ତି। ଉକ୍ତ ଚଳନ୍ତି ପ୍ରତିମା ଗୁଡ଼ିକ ଚତୁର୍ଭୁଜ ବିଶିଷ୍ଟ। ସେମାନଙ୍କର ବାମ ଉର୍ଦ୍ଧ୍ୱ ହସ୍ତରେ ମୃଗ ଏବଂ ନିମ୍ନ ହସ୍ତରେ ଭୂମି ଆଡ଼କୁ ପ୍ରସାରିତ ହୋଇଛି। ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ପରଶୁ ଏବଂ ନିମ୍ନ ହସ୍ତ ଅଭୟ ମୁଦ୍ରାରେ ସୁଶୋଭନ ପାଇଛନ୍ତି। ପଞ୍ଚ ପାଣ୍ଡବଙ୍କର ପାର୍ବତୀ ବିଷୟରେ ଜଣାଯାଏ ଯେ ଶ୍ରୀ ଜମ୍ବେଶ୍ୱରଙ୍କର ପାର୍ବତୀ ମହାସୁର ସାଇର ହରିବୋଲ ସୁବୁଦ୍ଧିଙ୍କର ଗୃହରେ ବା ଶ୍ରୀ ଲୋକନାଥ ଏବଂ ଶ୍ରୀ ମାର୍କଣ୍ଡେଶ୍ୱରଙ୍କର ପାର୍ବତୀ ମୂର୍ତ୍ତି ମୂଳ ଆସ୍ଥାନରେ ଅର୍ଥାତ୍ ସେମାନଙ୍କର ମନ୍ଦିରରେ ପୂଜିତ ହେଉଛନ୍ତି। ଶ୍ରୀ କପାଳ ମୋଚନଙ୍କର ପାର୍ବତୀ ମାର୍କଣ୍ଡେଶ୍ୱର ସାହିର ତଳୁଛ ପରିବାରରେ ଗୃହଦେବୀ ରୂପରେ ଏବଂ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ପାର୍ବତୀ ରବିନାରାୟଣ ଖୁଣ୍ଟିଆଙ୍କର ଗୃହରେ ଉପାସିତ ହୁଅନ୍ତି। ପାର୍ବତୀ ଯେଉଁ ଆପଣ ଜାଣିଥିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାଙ୍କର ପାର୍ବତୀ, ଏ ପାର୍ବତୀ ବିଗ୍ରହ ଗୁଡ଼ିକ ଦକ୍ଷିଣ ଘରରେ ରହିଛନ୍ତି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ କରରେ ରହିଛି ବର ମୁଦ୍ରା ଏବଂ ବାମ କରରେ ବୃଦ୍ଧା ଏବଂ ତର୍ଜନୀ ଅଙ୍ଗୁଳି ମଧ୍ୟରେ ଗୋଟିଏ ନାଡ଼ ଶୋଭ ଭାବରେ ଧରାଯାଇଛି, ଶୋଭା ଯାଇଥାଏ। ପଞ୍ଚୁ ପାଣ୍ଡବଙ୍କର ବିବାହ ଅବସରରେ ଲକ୍ଷ୍ମୀଙ୍କର ଜଗମୋହନରେ ମହାପ୍ରଭୁଙ୍କର ପ୍ରତିନିଧି ଦୋଳ ଗୋବିନ୍ଦଙ୍କର ଉପସ୍ଥିତି, ପଞ୍ଚ ମହାଦେବଙ୍କର ପଞ୍ଚଗ୍ରାସୀ ହେଉଥିବା ବେଳେ ମହାପ୍ରଭୁଙ୍କର ଜଗନ୍ନାଥ ବିବାହ ଅର୍ଥାତ୍ ରୁକ୍ମିଣୀ ବିବାହ ଅବସରରେ ମଦନ ମୋହନ ଓ ଶ୍ରୀଦେବୀ ବରବଧୂ ଆଜି ଶ୍ରୀ ଜମ୍ବେଶ୍ୱରଙ୍କର ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ଜମ୍ବେଶ୍ୱରଙ୍କର ମନ୍ଦିରକୁ ପଞ୍ଚଗ୍ରାସ ଗ୍ରହଣ କରିବା ପାଇଁ ଯାଇଥାନ୍ତି। ଉଭୟ କ୍ଷେତ୍ରରେ ହରଙ୍କର ପଞ୍ଚଗ୍ରାସରେ ହରିଙ୍କର ଉପସ୍ଥିତି ଏବଂ ହରିଙ୍କର ବିବାହ ପଞ୍ଚଗ୍ରାସୀରେ ହରଙ୍କର ଉପସ୍ଥିତି। ହରିହର ହେଉଛନ୍ତି ଉପାସନାର ତତ୍ତ୍ୱ, ଉପାସନା ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଅଟନ୍ତି। ଶ୍ରୀମନ୍ଦିର ଭିତରେ ଏଠାରେ କଳ୍ପବଟ ନିକଟରେ ପଞ୍ଚୁ ପାଣ୍ଡବଙ୍କ ନାମରେ ଖ୍ୟାତ ପଞ୍ଚ ମହାଦେବଙ୍କର ମନ୍ଦିର ମଧ୍ୟ ଗଢ଼ି ଉଠିଛି। ଆପଣ ଯେତେବେଳେ ମଧ୍ୟ ମନ୍ଦିର ଭିତରକୁ ଯିବେ, ସେଠାରେ ମଧ୍ୟ ନୀଳକଣ୍ଠେଶ୍ୱର ବିରାଜମାନ କରିଛନ୍ତି, ଲୋକନାଥ ମଧ୍ୟ ବିରାଜମାନ କରିଛନ୍ତି, ମାର୍କଣ୍ଡେୟ ମଧ୍ୟ ବିରାଜମାନ କରିଛନ୍ତି, ଜମ୍ବେଶ୍ୱର ମଧ୍ୟ ବିରାଜମାନ କରିଛନ୍ତି, କପାଳ ମୋଚନ ମଧ୍ୟ ଅଛନ୍ତି। ଏ ସମସ୍ତ ଦେବାଦେବୀ ମଧ୍ୟ ମହାପ୍ରଭୁଙ୍କର ସେଇ ମନ୍ଦିରରେ ରହିଛନ୍ତି। ଶ୍ରୀକ୍ଷେତ୍ରର ବୈଷ୍ଣବ କ୍ଷେତ୍ର ହେଲେ ମଧ୍ୟ ପଞ୍ଚ ପାଣ୍ଡବଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ହେତୁ ଏହା ବୈଷ୍ଣବ ଏବଂ ଶୈବଙ୍କର ସମନ୍ୱୟ କ୍ଷେତ୍ର ଅଟେ। ସେଥିପାଇଁ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଅନନ୍ୟ ପ୍ରେମ, ଅନନ୍ୟ ଭକ୍ତିରେ ଆପଣ ମହାପ୍ରଭୁଙ୍କୁ ଡାକନ୍ତୁ। ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ମହାପ୍ରଭୁ ସମସ୍ତଙ୍କର କଥା ଶୁଣିଥାନ୍ତି। ହେଉଛନ୍ତି କୃପାର ସାଗର ନା, ସେଇ କୃପାର ସାଗର ହେଇଥିବା ଦ୍ୱାରା ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି। ମହାପ୍ରଭୁଙ୍କୁ ଯିଏ ଭଜନ କରିଥାଏ ସେ ମୁକ୍ତି ପାଇଥାଏ, ଯିଏ ମହାପ୍ରଭୁଙ୍କୁ ଡାକିଥାଏ ସେ ମଧ୍ୟ ମହାପ୍ରଭୁଙ୍କର ମୁକ୍ତି ପ୍ରାପ୍ତି ହୋଇଥାଏ। ମୁକ୍ତି ସାକ୍ଷାତ ଦେଇଥାନ୍ତି ମହାପ୍ରଭୁ, ମୁକ୍ତି ପ୍ରଦାନ କରନ୍ତି ବୋଲି ତାଙ୍କ ନାମ ହେଉଛନ୍ତି କଣ ନା ହର ବୋଲି କୁହାଯାଇଛି। ସେଥିପାଇଁ ସବୁ କିଛି ହରଣ କରିଦେଇ ମହାପ୍ରଭୁ କଣ କରନ୍ତି ନା ମୁକ୍ତି ପ୍ରଦାନ କରନ୍ତି। ସେ ମୁକ୍ତି ପ୍ରାପ୍ତି କରିବା ପାଇଁ ସମସ୍ତଙ୍କ ଭିତରେ ଆଳସା ଲାଳସା ରହିଥାଏ। ମହାପ୍ରଭୁ ଆପଣ ମୁକ୍ତି ପ୍ରଦାନ କରିଥିଲେ ଇଏ ଅଧମାଧମ ମୁକ୍ତି ପାଇଯାଇଥାଏ। ସେଥିପାଇଁ ମୁକ୍ତିର କ୍ଷେତ୍ର ବୋଲି କୁହାଯାଇଛି ଶ୍ରୀକ୍ଷେତ୍ରକୁ। କାହିଁକି ନା ଯେତେ କ୍ଷେତ୍ର ଅଛନ୍ତି ସେଇ କ୍ଷେତ୍ର ଭିତରେ ଇଏ ଉତ୍ତମ କ୍ଷେତ୍ର ବୋଲି କୁହାଯାଇଛି। ଏ ଉତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯିଏ ଭଜନ କରିଥାଏ ତାକୁ ମଧ୍ୟ ମହାପ୍ରଭୁ ନିଜେ ମଧ୍ୟ ଯେ, କାହିଁକି ନା ମହାପ୍ରଭୁଙ୍କୁ ଭଜନ କରିବାର ଯେଉଁ ଆନନ୍ଦ ଆଉ କାହା ଦେହରେ ନାହିଁ ଆଜ୍ଞା। କାହିଁକି ନା ମହାପ୍ରଭୁ ଆନନ୍ଦ ତ ସବୁ ଦେହରେ ଅଛି, କିନ୍ତୁ ମହାପ୍ରଭୁଙ୍କର ଭଜନରେ ଯେଉଁ ଆନନ୍ଦ, ମହାପ୍ରଭୁଙ୍କୁ ଚିନ୍ତନରେ ଯେଉଁ ଆନନ୍ଦ, ମହାପ୍ରଭୁଙ୍କୁ ସ୍ମରଣରେ ଯେଉଁ ଆନନ୍ଦ, ମହାପ୍ରଭୁଙ୍କୁ ଭାବିବାରେ ଯେଉଁ ଆନନ୍ଦ, ସେ ଆନନ୍ଦ କେହି କୌଣସି ଭାବରେ ବ୍ୟକ୍ତ କେହି କରିପାରନ୍ତି ନାହିଁ। କୌଣସି ଭାବରେ କାହାକୁ ଚାହିଁଲେ ଦେଇ ମଧ୍ୟ ପାରିବେ ନାହିଁ, କାହାକୁ ଚାହିଁଲେ କେହି ମଧ୍ୟ ଚାହିଁଲେ ତାକୁ ନେଇ ମଧ୍ୟ ପାରିବେ ନାହିଁ। ଆପଣଙ୍କ ପାଖରେ ଭକ୍ତି, ଆପଣଙ୍କ ପାଖରେ ଭାବ, ଇଏ ଭାବ ଭକ୍ତି ସମ୍ପୂର୍ଣ୍ଣ ଭାବରେ କିଏ ଚାହିଁବ ମୋତେ ଟିକେ ଭାବ ଦିଅ, ମୋତେ ଟିକେ ଭକ୍ତି ଦିଅ, ଆପଣ ଚାହିଁଲେ ମଧ୍ୟ ନିଜେ ମଧ୍ୟ ଚାହିଁଲେ ଦେଇପାରିବେ ନାହିଁ। ଇଏ ଭାବ ଭକ୍ତି, ଇଏ ସ୍ୱତନ୍ତ୍ରତା, ଇଏ ଶରୀରରୁ ଜାଗ୍ରତ ହୋଇଥାଏ, ମହାପ୍ରଭୁଙ୍କର କଥା ଶ୍ରବଣରେ ଜାଗ୍ରତ ହୋଇଥାଏ, ମହାପ୍ରଭୁଙ୍କୁ ଭଲ ପାଇବାରେ ଜାଗ୍ରତ ହୋଇଥାଏ, ମହାପ୍ରଭୁଙ୍କୁ ବାରମ୍ବାର ଦର୍ଶନ କରିବା ଜାଗ୍ରତ ହୋଇଥାଏ। ଏଭଳି ଭାବରେ ଖାଲି କହିବ ମୋତେ ଭକ୍ତି ଦେଇଦିଅ, ମୋତେ ଶକ୍ତି ଦେଇଦିଅ, ମୋତେ ଭାବ ଦେଇଦିଅ, ଏ ଭାବକୁ କେବଳ ମହାପ୍ରଭୁ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ସହିତ ସଙ୍ଗ ଲାଭ କଲେ ମହାପ୍ରଭୁ ପ୍ରଦାନ କରନ୍ତି। ମହାପ୍ରଭୁଙ୍କୁ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରିବେ, ସେ ମହାପ୍ରଭୁଙ୍କର ମଧ୍ୟ ମହାପ୍ରଭୁ ଆପଣଙ୍କୁ ମଧ୍ୟ ଦର୍ଶନ କରିବେ। ଏ ମହାପ୍ରଭୁ ଆଉ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ମିଳନ, ଇଏ ସଦା ସର୍ବଦା ଆପଣ ମଧ୍ୟ ଆଖି ବୁଜିଲେ ଦେଖନ୍ତୁ, ତ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରୁଥିଲେ, 22 ପାବଚକୁ ଦର୍ଶନ କରୁଛନ୍ତି। ଏବେ ଆଖି ବୁଜି ଦିଅନ୍ତୁ, ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଚିନ୍ତା କରନ୍ତୁ, ତାଙ୍କର ଅଧରକୁ ମଧ୍ୟ ଚିନ୍ତା କରନ୍ତୁ। ଦେଖିବା କିପରି ଭାବରେ ଏଇ ଚିନ୍ତନ ଭିତରେ ଆପଣ ଆସିବେନି। ଅନ୍ୟାନ୍ୟ ଚିନ୍ତନ ତ ନିଶ୍ଚିତ ଭାବରେ ଆସିବ, କିନ୍ତୁ ମହାପ୍ରଭୁଙ୍କର ଚିନ୍ତା ମଧ୍ୟ, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସିଥାଏ। କାହିଁକିନା ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନନ୍ୟ କୃପାକୁ ଲାଘବ କରିବା ପାଇଁ ମହାପ୍ରଭୁ ଅନନ୍ୟ କୃପା ମଧ୍ୟ ପ୍ରଦାନ କରନ୍ତି। ସେ ଅନନ୍ୟ କୃପାକୁ ଆପଣମାନେ ମଧ୍ୟ ଅନୁଭବ କରନ୍ତୁ। ଥରୁଟିଏ ମଧ୍ୟ ମହାପ୍ରଭୁଙ୍କର ସେ ଭାବର ସହିତ ମହାପ୍ରଭୁଙ୍କୁ ଆପଣ ଆଖି ବୁଜି ଚିନ୍ତା କରନ୍ତୁ ନା, ନିଶ୍ଚିତ ଭାବରେ ମହାପ୍ରଭୁ ସେଇଭଳି ଭାବ ସହିତ ଆପଣଙ୍କୁ ମଧ୍ୟ ପ୍ରଦାନ କରିଦେବେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ଆପଣ ପାଇଯିବେ, କାହିଁକି ନା ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଆଉ କ'ଣ କରନ୍ତି ନା, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଯାହାଙ୍କୁ ଦର୍ଶନ ଦିଅନ୍ତି ନା, ଆହା, ସେ କ'ଣ ଆଉ ଏଇ ଜନ୍ମ ଜନ୍ମାନ୍ତରରେ ଚକ୍ରରେ ପଡ଼ିଥାଏ? କିନ୍ତୁ ଆମେ ଯେଉଁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ସେଇ ଭାବ ରହିବା ଦରକାର। ଭାବ ନଥିଲେ ଆପଣ ଦେଖିବେ, ଜଣଙ୍କ ପ୍ରତି ଆପଣ ଭଲ ପାଇବା ଅଛି, ସେ ଆଜ୍ଞା ଯାହା ଦେବ ଆପଣଙ୍କୁ ଅମୃତ ଲାଗିବ। ଜଣେ ଆପଣଙ୍କୁ ଅମୃତ ଦେଲେ ମଧ୍ୟ ବିଷ ଲାଗିଥାଏ। ତା ପ୍ରତି ଯଦି ଆପଣ କ୍ରୋଧବଶ ହେଉଥିବେ, ତାକୁ ଯଦି ଆପଣ ମାନୁନଥିବେ କିମ୍ବା ତାର କିଛି ସତ୍ତାକୁ ଆପଣ ହେ ଇଏ କ'ଣ ଜାଣିଛି, ଇଏ ଭଲ ନୁହଁ, ଏଇ କଥା ଯେତେବେଳେ ତା ନାଁରେ ଚିନ୍ତା କରିଦେବେ, ସେତେବେଳେ ଆଉ ତା କଥା କିଛି ଭଲ ଲାଗିବ ନାହିଁ। ସେ କଥା କହିଲେ ମଧ୍ୟ ରାଗ ରାଗ ଆସୁଥିବ। ସେ କଥା କହିଲେ, ସେ କିଛି ପଚାରିଲା ମାନେ ଆପଣ ଖାଲି ପଁ ପଁ ହେଉଥିବେ। କାହିଁକି ନା ମହାପ୍ରଭୁ ଭଲ ପାଇବା ଯାହା ପ୍ରତି ଥାଏ, ତା କତିର ଭାବ ଥାଏ, ଭାବ ହୋଇଥାଏ। ଏ ବିଷ ଦେଲେ ମଧ୍ୟ ଆପଣଙ୍କର ସନ୍ଦେହ ହେବ ନାହିଁ ଏ ବିଷ, କିନ୍ତୁ ଜଣେ ଅମୃତ ଦେଲେ ମଧ୍ୟ ଯାହା ପ୍ରତି ଆପଣ ଲାଗିଥିବେ, ଯାହା ପ୍ରତି ଆପଣଙ୍କର ବିଶ୍ୱାସ ନଥିବ। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ବିଶ୍ୱାସ କରନ୍ତୁ। ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ବିଶ୍ୱାସ ଥିଲେ ଆହା, ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଯେଉଁ କୁଡ଼ୁଆ ମାନ, ସେ ସବୁ ଭିତରକୁ ଯଦି ମହାପ୍ରଭୁଙ୍କର ସେଇ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଇଏ ସବୁ କୁଡ଼ୁଆ ହାଣ୍ଡି ମହାପ୍ରଭୁଙ୍କର ପାଇଁ, ମହାପ୍ରଭୁଙ୍କର କାରଣ ମହାପ୍ରଭୁଙ୍କର ଯେଉଁ ରୋଷ ଘରେ ମହାପ୍ରଭୁଙ୍କ ପାଇଁ ଅର୍ପଣ ହେବା ପାଇଁ ପ୍ରସ୍ତୁତ ହୋଇଥାଏ। କ'ଣ ଆପଣ ଦକ୍ଷିଣ ଦ୍ୱାରର ଦର୍ଶନ କରୁଛନ୍ତି, ଏପଟେ ପୂର୍ବ ଦ୍ୱାରର ଦର୍ଶନ କରୁଛନ୍ତି। ଏ ଦକ୍ଷିଣ ଦ୍ୱାରରେ ସମସ୍ତ ମହାପ୍ରଭୁଙ୍କର ସେଇ କୁଡ଼ୁଆ ହାଣ୍ଡି କୁଡ଼ୁଆ ମଧ୍ୟ ଯାଉଛି। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଜିନିଷ ମଧ୍ୟ ଯାଉଛି ମହାପ୍ରଭୁଙ୍କର କ'ଣ ହେବା ପାଇଁ ନା ରୋଷରେ ରୋଷେଇ ହେବା ପାଇଁ, ମହାପ୍ରଭୁଙ୍କ ପାଇଁ ସେଇ ପ୍ରସ୍ତୁତ ହେବା ପାଇଁ। କ'ଣ ମହାପ୍ରଭୁଙ୍କର ଭୋଗ ଲାଗିବା ପୂର୍ବରୁ ପ୍ରସ୍ତୁତ ହୋଇଥାଏ। ସେ ପ୍ରସ୍ତୁତ କରିବା ପାଇଁ ସମସ୍ତ ପ୍ରକାର ଜିନିଷ ଯାଇଥାଏ। ମହାପ୍ରଭୁଙ୍କର ଏକ କଥା ମୁଁ କାଲି ମହାପ୍ରଭୁଙ୍କର ଏକ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର କେଡ଼େ ବଡ଼ ରୋଷେଇ ଘର, ଯେଉଁଠାରେ ମହାଲକ୍ଷ୍ମୀ ହେଉଛନ୍ତି କ'ଣ ରୋଷେଇ କରିଥାନ୍ତି। କାହିଁକି ନା କଥାରେ ଆସିଥାଏ, ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭକ୍ଷ୍ୟତେ ପୁରୁଷୋତ୍ତମ ଭୁକ୍ଷ୍ୟତେ ଜନାର୍ଦ୍ଦନ। ଏଠାରେ ଯେଉଁଠାରେ ପାଚନ କରିଥାନ୍ତି, ରୋଷେଇ କରିଥାନ୍ତି ମହାଲକ୍ଷ୍ମୀ, ଯେଉଁଠାରେ ଭକ୍ଷଣ କରିଥାନ୍ତି ସମସ୍ତ ପ୍ରକାର ଜନାର୍ଦ୍ଦନ ଅର୍ଥାତ୍ ନାଥ ଜଗନ୍ନାଥ, ସେ ରୋଷ ଘର କିପରି ଭାବରେ ହେଇଥିବ? ସେଇ ରୋଷ ଘରକୁ ଯେତେବେଳେ ଆପଣ ଯାଉଛନ୍ତି, ନିଶ୍ଚିତ ଭାବରେ ରୋଷ ଘରକୁ ଦର୍ଶନ କରିବା ବିଧି ବ୍ୟବସ୍ଥା ରହିଛି। କାହିଁକି ନା ଆପଣ ଦେଖିବେ, ଆପଣ ଯେଉଁ ଘରେ ଦେଖୁଛ ସମସ୍ତେ ମା ମାନେ ବାପା ମାନେ, ଆପଣ ଦେଖିଥିବେ ଘରେ ଆପଣଙ୍କର ଏବେ ଗ୍ୟାସ୍ ଲାଗିଗଲାଣି।
କିଛି ଅସୁବିଧା ନାହିଁ। ଗ୍ରାଇଣ୍ଡର ହେଇଗଲାଣି, କାଟିବା ବାଟିବା ପାଇଁ କିଛି ଅସୁବିଧା ନାହିଁ। ତା ସହିତ ଆପଣ ଚପଲ ଲଗେଇ ମଧ୍ୟ ଘରେ ରୋଷେଇ କରୁଛନ୍ତି। କିନ୍ତୁ କିପରି ଭାବରେ ରୋଷେଇ କରିବା ପାଇଁ ନା ପୂର୍ବ ପରମ୍ପରା ଅନୁସାରେ ରୋଷେଇ କରିକି ଖାଅ, ତାହେଲେ କିଛି ରୋଗ ହେବ ନାହିଁ। କାରଣ ମହାପ୍ରଭୁ ଏଇ ସାରା ଭାରତ, ଯେଉଁ ସାରା ପୃଥିବୀ ଦେଖୁଛ, ସେଇ ସାରା ପୃଥିବୀର ଅଗ୍ନି କୋଣରେ ଆମ ଏ ଭାରତ ବର୍ଷ। କାହିଁକି ନା ବର୍ଷାନମ ଭାରତ ଶ୍ରେଷ୍ଠ ବୋଲି କୁହାଗଲା। ଇଏ ଶ୍ରେଷ୍ଠତା ଏଇଥିପାଇଁ, ଅଗ୍ନି ହେଉଛନ୍ତି କିଏ ନା ଅଗ୍ନି ହେଉଛନ୍ତି ମହାପ୍ରଭୁଙ୍କର ମୁଖ ଆଜ୍ଞା। ମୁଖରେ ସବୁ କିଛି ଥାଏ ଆଜ୍ଞା। ସେ ମୁଖରେ ଆଜ୍ଞା, ସେଇ ମୁଖ ହେଉଛନ୍ତି ମହାପ୍ରଭୁଙ୍କର ଅଗ୍ନି। ସେ ଅଗ୍ନିକୁ ଯଦି ଆପଣ ନିହାତି ଭାବରେ ମହାପ୍ରଭୁଙ୍କର, ଅର୍ଥାତ୍ ଯେପରି ଭାବରେ ଗୋଟିଏ ଗୋଟିଏ କୋଣ 10 ଦିଗ ଅଛନ୍ତି, କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଇଏ ହେଉଛନ୍ତି ଚାରୋଟି ଦିଗ। ଚାରୋଟି ଦିଗକୁ ଛାଡ଼ି ସାରିଲା ପରେ ଚାରି କୋଣ ଅଛନ୍ତି, ଅଗ୍ନି କୋଣ, ଆଉ ତାପରେ ଆସିଥାଏ କ'ଣ ନା ନୈଋତ କୋଣ, ବାୟୁ କୋଣ, ତାପରେ ଆସିଥାଏ ଐଶାନ୍ୟ କୋଣ। ଏଇଭଳି ଭାବରେ ଚାରୋଟି କୋଣ ଆସିଥାଏ। ସେଇ ଚାରୋଟି କୋଣ ଭିତରେ ଦେଖିବାକୁ ଗଲେ ଏ ଭାରତ ବର୍ଷ ଏ ପୃଥିବୀର ଅଗ୍ନି କୋଣରେ ବିରାଜମାନ କରିଛନ୍ତି। ଅର୍ଥାତ୍ ପୂର୍ବ ଦକ୍ଷିଣ କୋଣଟାକୁ କୁହାଯାଇଥାଏ ଅଗ୍ନିକୋଣ। ଇଏ ସାରା ଭାରତର ଅଗ୍ନିକୋଣରେ କ'ଣ ମାନେ ଭାରତରେ ମଧ୍ୟ ଅଗ୍ନିକୋଣରେ କିଏ ଅଛନ୍ତି ନା ଆମ ଉତ୍କଳ ପ୍ରଦେଶ। ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଭାରତର ମାନଚିତ୍ରକୁ ଆପଣ ରଖିଦେବେ, ପୂର୍ବ ପଶ୍ଚିମ, ତାପରେ ମଧ୍ୟ ଏକ କମ୍ପାସ ବା ଏକ ଜାହାଜରେ ମପାଯାଏ, ତାକୁ ରଖିଦେବେ। ଦେଖିବେ ମହାପ୍ରଭୁଙ୍କର ଏଇ ଉତ୍କଳ ଧାମ। କାହିଁକି ନା ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳ ସମୋଦେଶ ନାସ୍ତି ଦେବ ଧରାତଳେ। ଏ ଉତ୍କଳ ଭଳି ସମଦେଶ ଏ ଧରାପୃଷ୍ଠରେ ଆଉ ହେବେ ନାହିଁ କି ଆଗକୁ ହେବ ନାହିଁ ମଧ୍ୟ। କାହିଁକିନା ଏ ଉତ୍କଳ ଅଛି, ରହିଛି, ରହିଥିବ ମଧ୍ୟ। ଏ ଉତ୍କଳର ପରିସୀମାକୁ ମହାପ୍ରଭୁଙ୍କର ମହାନତା ଭଳି ଆମେ ଜାଣିଥାଉ। ମହାପ୍ରଭୁ ଯାହା ପରେ ମହାନତା ଦେଖାଇଥାନ୍ତି, ଆହା, ସେ ମହାନତାର ସମସ୍ତେ ମହାନତାକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁ ନିଜେ ମଧ୍ୟ କହିଛନ୍ତି, ମହାପ୍ରଭୁଙ୍କର ଏ ଉତ୍କଳ ଧାମ ମଧ୍ୟ ଶ୍ରେଷ୍ଠ। କାହିଁକି ନା ଭାରତର ଅଗ୍ନିକୋଣରେ ଏ ଉତ୍କଳ ପ୍ରଦେଶ। ଆଉ ଉତ୍କଳ ପ୍ରଦେଶର ମାନଚିତ୍ରକୁ ଆପଣ ଦେଖିବେ, ସେ ଉତ୍କଳ ପ୍ରଦେଶର ମାନଚିତ୍ରକୁ ଦେଖିବାକୁ ଗଲେ ମହାପ୍ରଭୁଙ୍କର ମଧ୍ୟ ଏ ଉତ୍କଳର ଅଗ୍ନିକୋଣରେ ପୁରୀ ଜିଲ୍ଲା, ଯେତେ ଜିଲ୍ଲା ଅଛି ତା ଦେହରେ ଜିଲ୍ଲାରେ ମହାପ୍ରଭୁଙ୍କର ମଧ୍ୟ ଅଗ୍ନିକୋଣରେ ବା ଏ ଉତ୍କଳର ଅଗ୍ନିକୋଣରେ ପୁରୀ ଜିଲ୍ଲା। ଆଉ ପୁରୀ ଜିଲ୍ଲା ଆପଣ ଦେଖିବେ, ଯେତେ ବଡ଼ ଜିଲ୍ଲା ହେଇଥିବ, ସେଇ ଜିଲ୍ଲାର ଅଗ୍ନିକୋଣରେ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର। ଆହା, ଏ ଶ୍ରୀକ୍ଷେତ୍ର ଯେଉଁ ବିରାଜମାନ ମହାପ୍ରଭୁ କରିଛନ୍ତି ମଧ୍ୟ ଏକ ପରମ୍ପରା। ଏକୁ ଯାହାଙ୍କୁ ଦର୍ଶନ କରିଦେଲେ ସମସ୍ତ ପ୍ରକାର ଖଣ୍ଡନ ହୋଇଯାଇଥାଏ ଦୁଃଖ। ମହାପ୍ରଭୁଙ୍କର ଦର୍ଶନ, ଆପଣ ମହାପ୍ରଭୁଙ୍କର ଏ ଦକ୍ଷିଣ ଦ୍ୱାରର ଅନନ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର କ'ଣ ନା ସିଂହ ଦ୍ୱାର ଭାବରେ ମହାପ୍ରଭୁଙ୍କର ଲୀଳା ଲାଗିଛି, ସେଇଭଳି ଭାବରେ ମଧ୍ୟ ଇଏ ଆପଣ ଦେଖୁଛନ୍ତି ପଶ୍ଚିମ ଦ୍ୱାର। ଦକ୍ଷିଣ ଦ୍ୱାର ଦେଖୁଥିଲେ, ପଶ୍ଚିମ ଦ୍ୱାର ଦେଖୁଛନ୍ତି, ଯାହାର ଅନ୍ୟ ନାମ ବ୍ୟାଘ୍ର ଦ୍ୱାର। ବ୍ୟାଘ୍ର ଅର୍ଥାତ୍ ଆପଣ ଦେଖିଥିବେ ଦୁଇଟି ବାଘ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରରେ ବିରାଜମାନ କରିଛନ୍ତି, ତାହା ମଧ୍ୟ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରର ଦେଖୁଛନ୍ତି, ଏହି ବାଘ ମଧ୍ୟ ଦେଖାଗଲେଣି। ଏ ବାଘ ହେଉଛନ୍ତି ପ୍ରତୀକ, ସିଂହ ଦ୍ୱାରରେ ସିଂହ ହେଉଛନ୍ତି ପ୍ରତୀକ, ଦକ୍ଷିଣ ଦ୍ୱାରରେ ଘୋଡ଼ା ହେଉଛନ୍ତି ପ୍ରତୀକ। ସେହିଭଳି ପଶ୍ଚିମ ଦ୍ୱାରକୁ ଆପଣ ଦର୍ଶନ କରୁଛନ୍ତି। କାହିଁକି ନା ଏବେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏହି ଅବଗତ କରାଯାଉଛି ଯେ ଆପଣ ଯେତେବେଳେ ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ ପାଇଁ ଦୁଇଟି ପଥ ଉନ୍ମୁକ୍ତ ହୋଇଛି, ଗୋଟେ ସିଂହ ଦ୍ୱାର, ଗୋଟେ ବ୍ୟାଘ୍ର ଦ୍ୱାର, ଅର୍ଥାତ୍ ପଶ୍ଚିମ ଦ୍ୱାର। ଏଠାରେ ବ୍ୟାଘ୍ର ଭାବରେ ଆପଣ ଦେଖୁଛନ୍ତି ଏ ବ୍ୟାଘ୍ର ଦ୍ୱାରଟି ପଶ୍ଚିମ ଦ୍ୱାର, ଯାହାର ଅନ୍ୟ ନାମ କୁହାଯାଇଛି ଧର୍ମ ଅର୍ଥ କାମ। ଏ କାମନାକୁ ସମ୍ପୂର୍ଣ୍ଣ ଭାବରେ ତୃପ୍ତି କରିଦିଅନ୍ତି। ଏବେ ମଧ୍ୟ ଆପଣ ଜାଣିଛନ୍ତି ଯେ କି ମହାପ୍ରଭୁଙ୍କର ଦୁଇଟି ଦ୍ୱାରରେ ଆପଣ ପ୍ରବେଶ କରିପାରିବେ, ଏ ପଶ୍ଚିମ ଦ୍ୱାର ଆଉ ପୂର୍ବ ଦ୍ୱାର। ଏ ବ୍ୟାଘ୍ର ଦ୍ୱାରକୁ ଆପଣ ଦର୍ଶନ କରୁଛନ୍ତି। ଏ ବାଟେ ମଧ୍ୟ କିଛି କିଛି ଭକ୍ତମାନେ ମଧ୍ୟ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆପଣ ମଧ୍ୟ ଆସିଲେ କେତେବେଳେ ଯଦି ସିଂହ ଦ୍ୱାର ଭିଡ଼ ହୋଇଥିବ, ତାହେଲେ ପଶ୍ଚିମ ଦ୍ୱାରକୁ ନିଶ୍ଚିତ ଭାବରେ ଆସି ଶୀଘ୍ରାତି ଶୀଘ୍ର ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରିବେ। କାହିଁକିନା ଇଏ ପଶ୍ଚିମ ଦ୍ୱାର ମଧ୍ୟ ସମସ୍ତ କାମନାକୁ ପୂର୍ଣ୍ଣ କରିଦେଇଥାନ୍ତି। ଆହା, ଆପଣ ଦେଖୁଛନ୍ତି କିପରି ଭାବରେ ପଶ୍ଚିମ ଦ୍ୱାରରେ ସମସ୍ତେ ଗମନ କରୁଛନ୍ତି, ମଧ୍ୟ ବାହାରକୁ ବାହାରୁଛନ୍ତି ଦକ୍ଷିଣ ସମ୍ପୂର୍ଣ୍ଣ ଭାବରେ। ଏଇଠାରେ ମଧ୍ୟ ଆପଣ ଯାଇପାରିବେ, ତା ସହିତ ପ୍ରତ୍ୟାବର୍ତ୍ତନ ମଧ୍ୟ ପଶ୍ଚିମ ଦ୍ୱାରରେ କରିପାରିବେ। କିନ୍ତୁ ଏ ପଶ୍ଚିମ ଦ୍ୱାରରେ ଗଲା ଭିତରେ ଆପଣ କ'ଣ କ'ଣ ଦେଖିବେ? ପ୍ରଥମେ ବ୍ୟାଘ୍ର ଦୁଇଟି ବାଘଙ୍କୁ ଦେଖିବେ। ବାଘକୁ ଅତିକ୍ରମ କରିସାରିଲା ପରେ ଯେତେବେଳେ ପାହାଚ ଉପରକୁ ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରିବେ, ଚଢ଼ିବେ, ସେତେବେଳେ କ'ଣ ପ୍ରଥମେ ଦର୍ଶନ ମାନ କରିବେ ନା ହନୁମାନଙ୍କୁ ଦର୍ଶନ କରିବେ। ସେପଟେ ଏପଟେ ସିଂହଦ୍ୱାର ମଧ୍ୟ ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ମଧ୍ୟ ଆପଣ ହନୁମାନଙ୍କୁ ଦର୍ଶନ କରିଥାନ୍ତି। ଇଏ ହେଉଛନ୍ତି ଫତେ ହନୁମାନଙ୍କୁ ଦର୍ଶନ କରିଥାନ୍ତି ପୂର୍ବ ଦିଗରେ। ସେଇଭଳି ଭାବରେ ମହାପ୍ରଭୁଙ୍କର ଦକ୍ଷିଣ ଦିଗରେ ମଧ୍ୟ ହନୁମାନ ଅଛନ୍ତି, ଯାହାଙ୍କ ନାମ ବାରଭାଇ ହନୁମାନ। ସେପଟେ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ଏବେ ଦର୍ଶନ ଦକ୍ଷିଣ ଦ୍ୱାରରେ ଯାଇ ହେଉନି, କିନ୍ତୁ ଆପଣ ଦକ୍ଷିଣ ଦ୍ୱାରରେ ବାର ଭାଇଙ୍କୁ ଦର୍ଶନ କରିପାରିବେ କାହିଁକି। କିନ୍ତୁ ଯେତେବେଳେ ପଶ୍ଚିମ ଦ୍ୱାରରେ ଯାଇଥାନ୍ତି, ସେତେବେଳେ କାନପତା ହନୁମାନଙ୍କୁ ଦର୍ଶନ କରିବେ। କାନକୁ ପତେଇକି ରହିଛନ୍ତି, କାନକୁ ସମ୍ପୂର୍ଣ୍ଣ ଭାବରେ ଡେରିକି ରହିଛନ୍ତି। ଯେପରି ଭାବରେ କହିଥାନ୍ତି କାନ ଡେରିକି ବା ସିଏ ଅଛି, ଶୁଣୁଛି ସବୁ, ସେଇଭଳି ଭାବରେ ହନୁମାନ କାନ ଡେରିକି ଅଛନ୍ତି। କାନକୁ ପତେଇକି ରହିଥିବା ଦ୍ୱାରା ତାଙ୍କର ନାମ କାନପତା ହନୁମାନ ବୋଲି କୁହାଯାଇଛି। ଏ କାନପତା ହନୁମାନଙ୍କର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଖିବାକୁ ଗଲେ ବହୁତ ବଡ଼ ତଥ୍ୟ। ଦର୍ଶନରେ ସମ୍ପୂର୍ଣ୍ଣ ଭାବରେ ଅଷ୍ଟସିଦ୍ଧି ନବନିଧି କେ ଦାତା, ଅସବର ଦିନ ଜନ ଜାନକୀ ମାତା। ମହାପ୍ରଭୁଙ୍କର ରାମ ରସାୟନ ତୁମାରେ ପାସା, ସଦା ରହୋ ରଘୁପତି କେ ଦାସା। ସେ ରଘୁପତିଙ୍କର ଦାସ। ଯେତେବେଳେ କଥା ଉଠିଲା, ମହାପ୍ରଭୁ ଶୟନ କରିପାରୁନାହାନ୍ତି, କ'ଣ ହେଉଛି, କ'ଣ ପାଇଁ ଶୟନ କରିପାରୁନାହାନ୍ତି? ସେତେବେଳେ ସମସ୍ତେ କହିଲେ ଏ ପାଖରେ ହେଉଛି ସମୁଦ୍ର। ସମୁଦ୍ର ଗର୍ଜନ ରାତ୍ର ସମୟରେ ଯେତେ ଜୋର ହୋଇଥାଏ, ତା ଦ୍ୱାରା ଆପଣ ଜାଣିପାରୁଥିବେ। ସମୁଦ୍ର ଗର୍ଜନରେ ମହାପ୍ରଭୁ ଶୋଇପାରୁନାହାନ୍ତି, କ'ଣ କରାଯିବ? ସେଥିପାଇଁ ରାଜାଙ୍କ ସହିତ ପରାମର୍ଶ କରାଗଲା। ପରାମର୍ଶ କରି ସାରିଲା ପରେ ଏକ ବିଧିବିଧାନ ସୃଷ୍ଟି କରାଗଲା। ଏ ମହାପ୍ରଭୁଙ୍କର ସମସ୍ତ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସେତେବେଳେ ମହାପ୍ରଭୁ ଆଜ୍ଞା ଦିଅନ୍ତି। ଆଜ୍ଞା ମହାପ୍ରଭୁ କିପରି ଭାବରେ ଆଜ୍ଞା ଦିଅନ୍ତି? ସ୍ୱପ୍ନ ମାଧ୍ୟମରେ ଆଜ୍ଞା ଦିଅନ୍ତି। କିନ୍ତୁ ହନୁମାନ ହେଉଛନ୍ତି ଚାରେ ଯୋଗ ପର ତାପ ତୁମ୍ହାରା, ହେ ପରସିଧି ଜଗତ ଉଜିଆରା। ଯାହାଙ୍କୁ ଚାରି ଯୁଗରେ ଯିଏ ବିରାଜମାନ କରିଛନ୍ତି, ତାଙ୍କୁ ମହାପ୍ରଭୁ ଆଜ୍ଞା ପ୍ରଦାନ କରିଥିଲେ। ମହାପ୍ରଭୁ ଯେ କି ଇଏ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ରାଜା ବା ସମ୍ପୂର୍ଣ୍ଣ ରାଜା, ତାଙ୍କର ଗର୍ଜନରେ ମୁଁ ଶୟନ କରିପାରୁନି, ତାକୁ ବେଦୀ ଅବସ୍ଥା କ'ଣ କରାଯାଉ? ସେତେବେଳେ ସେବକ ଇଏ ହେଉଛନ୍ତି କ'ଣ ଦାସ୍ୟ ଭାବର ସେବକ, ସଦା ସର୍ବଦା ମହାପ୍ରଭୁଙ୍କର ଆଜ୍ଞାକୁ ସଦା ସର୍ବଦା ନେଇ ବସିଥାନ୍ତି। ସେତେବେଳେ କ'ଣ କଲେ? ହନୁମାନ ଏକ ବିରାଟ ରୂପକୁ ଧାରଣ କରି ଏ ସମସ୍ତ ପ୍ରକାର କାନକୁ ବିସ୍ତାରିତ କରିଦେଲେ। କାନକୁ ବିସ୍ତାରିତ କରିଦେଇ ସେଇ ପୂର୍ବ ଆଡ଼କୁ ଦେଖିବେ, ତାଙ୍କର କାନଟି ଦିଆଯାଇଛି ମହାପ୍ରଭୁଙ୍କର କ'ଣ ନା ଦକ୍ଷିଣ ଦିଗ ଆଡ଼କୁ ତାଙ୍କର କାନଟି, କିନ୍ତୁ ମୁଖ ମହାପ୍ରଭୁଙ୍କ ଆଡ଼କୁ କରିଛନ୍ତି। କାନକୁ ଡେରିକି ଥିବା ଦ୍ୱାରା ତାଙ୍କୁ କାନପତା ହନୁମାନ କୁହାଯାଇଥାଏ। କାହିଁକି ନା ମହାପ୍ରଭୁଙ୍କର ଏ କ୍ଷେତ୍ର ଏ ସ୍ୱତନ୍ତ୍ର ଭାବର କ୍ଷେତ୍ର। ଏଇ ମହାପ୍ରଭୁଙ୍କର ଆପଣ ମହାପ୍ରଭୁଙ୍କର କ'ଣ ଦର୍ଶନାତୀତ ଭାବରେ ଯେଉଁ ଦର୍ଶନ କରୁଛନ୍ତି, ଆପଣ ଏଇ ପୂର୍ବ ଦ୍ୱାରରେ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଏ ପତିତ ପାବନଙ୍କର ଦର୍ଶନରେ ଆପଣ ଯେଉଁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଏ କ୍ଷେତ୍ରର ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ପଶ୍ଚିମ ଦିଗରେ ସମସ୍ତେ ଗମନ କରୁଛନ୍ତି, ଆଗେ ମହାପ୍ରଭୁଙ୍କର ଶ୍ରୀ ହନୁମାନଙ୍କୁ ଦର୍ଶନ କରୁଛନ୍ତି, ସେଥିରେ କାନପତା ହନୁମାନଙ୍କୁ ଦର୍ଶନ କରୁଛନ୍ତି। ଏ କାନପତାକୁ ହନୁମାନଙ୍କୁ ଦର୍ଶନ କରିସାରିଲା ପରେ ଆଉ ଗୋଟିଏ କଥା ସେ ପଶ୍ଚିମ ଦ୍ୱାରରେ ମଧ୍ୟ ଅଛି, ଚାରି ଯୁଗର ଦେବତା ରହିଛନ୍ତି।
ଚାରିଧାମର ଦେବତା ରହିଛନ୍ତି। ଆପଣଙ୍କୁ ଚାରିଧାମ କରିବା ପାଇଁ ନିଶ୍ଚିତ ଭାବରେ ଯିଏ ବୃଦ୍ଧ ହୋଇଗଲେଣି, ଏ ଚାରିଧାମ କରିବା ପାଇଁ ଇଚ୍ଛା ରଖିଛନ୍ତି, ସେ ତ ଚାରିଧାମ କରିପାରିବେ ନାହିଁ। କ'ଣ କରାଯିବ, ତାର ବିଧି ବ୍ୟବସ୍ଥା କ'ଣ ଅଛି? ଯେତେବେଳେ କୁହାଗଲା ଆପଣ ନିଶ୍ଚିତ ଭାବରେ ଚାରିଧାମର ଇଚ୍ଛା ରଖିଥାନ୍ତି, ସେ କେବଳ ପଶ୍ଚିମ ଦ୍ୱାରକୁ ଆପଣ ଯିବେ। ସେଠାରେ ବଦ୍ରିନାଥ ଅଛନ୍ତି, ରାମେଶ୍ୱରମ ଅଛନ୍ତି, ଦ୍ୱାରିକାନାଥ ଅଛନ୍ତି, ଆଉ ଜଗନ୍ନାଥ ମଧ୍ୟ ଅଛନ୍ତି। ତାଙ୍କୁ ଦର୍ଶନ କରିଦେଲେ ଚାରିଧାମର ଫଳ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଚାରିଧାମ ମନ୍ଦିରକୁ ନିଶ୍ଚିତ ଭାବରେ ଆପଣ ଯେତେବେଳେ ମଧ୍ୟ ପୂର୍ବ ଦ୍ୱାରରେ ପ୍ରବେଶ କଲେ ମଧ୍ୟ ଯାଆନ୍ତୁ, ପଶ୍ଚିମ ଦ୍ୱାରରେ ମଧ୍ୟ ପ୍ରବେଶ କଲେ ନିହାତି ଭାବରେ ମହାପ୍ରଭୁଙ୍କର ସେଇ ଧାମକୁ, ସେଇ ମନ୍ଦିରକୁ ଯାଇ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଚାରିଧାମ ଯିବା ଦରକାର ନାହିଁ। ମହାପ୍ରଭୁଙ୍କର ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ, ବଦ୍ରିକା ଯାଇବା କ'ଣ ଫଳ ମିଳିବ? କିନ୍ତୁ ମହାପ୍ରଭୁ ବଦ୍ରିକାର ଫଳ ଏଇଠାରେ ପ୍ରଦାନ କରନ୍ତି। ମହାପ୍ରଭୁ ସେଇଥିପାଇଁ ସଦା ସର୍ବଦା ଏଠାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ଆଜି ଯେହେତୁ ସୋମବାର, ଆସନ୍ତୁ ଏକ ମହାପ୍ରଭୁଙ୍କର ଏଇ ଦର୍ଶନରେ ଏକ ମଧୁରାତୀତ ମଧୁର ଭାବରେ ଗୀତ ଶ୍ରବଣ କରିବା। ଆଗକୁ ଆଗକୁ ମଧ୍ୟ ମହାପ୍ରଭୁଙ୍କର ବଡ଼ ଭାଇଙ୍କ ଠାରୁ ମଧ୍ୟ କଥା ଶ୍ରବଣ କରିବା, ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଦ୍ୱାରା ମହାପ୍ରଭୁଙ୍କର କଥା ଶ୍ରବଣ କରିବା। କିନ୍ତୁ ଆସନ୍ତୁ ଏକ ମଧୁରାତୀତ ମଧୁର ଭଜନରେ ମଜିଯିବା, ହଜିଯିବା ଆଉ ମହାପ୍ରଭୁଙ୍କର ସେ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।